ଘରେ ଘରେ ପହଞ୍ଚୁଛି ପିଲାଙ୍କ ଏମ୍ଡିଏମ୍ ମିଲ୍ର ସାମଗ୍ରୀ ସହିତ ଅନ୍ୟାନ୍ୟ ପିଡିଏସ୍ ସାମଗ୍ରୀ ଏବଂ ସମସ୍ତ ସରକାରୀ ସୁବିଧା। ମାଲକାନଗିରି ଜିଲ୍ଲା କୋରୁକୁଣ୍ଡା ଗ୍ରାମ ପଞ୍ଚାୟତରୁ ଏଭଳି ଚିତ୍ର ଆସିଛି। ବିଦ୍ୟାଳୟର ଶିକ୍ଷକମାନେ ନିର୍ଦ୍ଧାରିତ ଟୋକନ ଅନୁଯାୟୀ ପିଲାଙ୍କ ଘରେ ଘରେ ଚାଉଳ ପହଞ୍ଚାଉଛନ୍ତି। ଏଥିସହ ହିତାଧିକାରୀଙ୍କ ଘରେ ଯାଇ ପିଡିଏସ୍ ଚାଉଳ, ଗହମ, କିରୋସିନି ସହ 1000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛି କୋରୁକୁଣ୍ଡା ପଞ୍ଚାୟତ ସରପଞ୍ଚ ଏବଂ ଅଧିକାରୀମାନେ।
ଘରେ ଘରେ ପହଞ୍ଚୁଛି ପିଡିଏସ୍ ସାମଗ୍ରୀ। କୋରୁକୋଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ପିଓ ଲୋକଙ୍କ ଘରେ ଘରେ ଯାଇ ଚାଉଳ ଏବଂ କିରୋସିନ ଏବଂ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବୁଦୁଗୁଡ଼ା ଗାଁରେ ରହିଛୁ। ସରପଞ୍ଚ ଏଠାରେ ଉପସ୍ଥିତ ରହିଛନ୍ତି, ପିଓ ଏବଂ ତମାମ ଯେଉଁ ପଞ୍ଚାୟତର ଅଧିକାରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଯେଉଁ ଆର୍ଥିକ ସହାୟତା 1000 ଟଙ୍କା ତାଙ୍କୁ ଘରେ ଘରେ ନେଇ ଦିଆଯାଉଛି। କିରାସିନ ମଧ୍ୟ ଆପଣ ଏଠାରେ ଦେଖିପାରୁଥିବେ, କିରାସିନ ଦିଆଗଲା, ଚାଉଳ ମଧ୍ୟ ଏଠାରେ ରହିଛି ଏବଂ ଯାହା ହିତାଧିକାରୀଙ୍କର ଯେଉଁ ନିୟମ ରହିଛି, 5 କେଜି ମୁଣ୍ଡ ପିଛା 5 କେଜି, 3 ମାସ ଅଗ୍ରିମ ଏମିତି ଟଙ୍କା ମଧ୍ୟ ଦିଆଯାଉଛି। ଆପଣ ଦେଖିପାରୁଥିବେ, ସରପଞ୍ଚ ଏଠି ରହିଛନ୍ତି। ଆଚ୍ଛା ସରପଞ୍ଚ ବାବୁ, କେମିତି ଆପଣ ଦେଖୁଛନ୍ତି, ବର୍ତ୍ତମାନ ଘରେ ଘରେ ଆପଣ ପହଞ୍ଚୁଛନ୍ତି? ରାଜ୍ୟ ସରକାରଙ୍କର ଯେଭଳି ଭାବରେ ନିୟମ ରହିଛି, ଘରେ ଘରେ ପିଡିଏସ୍ ସାମଗ୍ରୀ ପହଞ୍ଚାଇବା ପାଇଁ ବାରମ୍ବାର କୁହାଯାଉଛି, ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଏକାଠି ପିଡିଏସ୍ ସାମଗ୍ରୀ ଦିଆଯାଉଛି, ତେବେ ଆପଣ କେମିତି ପୁରା ପ୍ରକ୍ରିୟାକୁ ମ୍ୟାନେଜ କରୁଛନ୍ତି?
ଦେଖନ୍ତୁ, ଲୋକମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା, ଯାହାକି ଏବେ ମହାମାରୀ ରୂପ ନେଇଛି ଆମର କରୋନା, ସେଥିପାଇଁ ସମସ୍ତେ ଯେଉଁମାନେ ରହିଛନ୍ତି ସାମାଜିକ ଦୂରତ୍ୱକୁ ବଜାୟ ରଖିବା ପାଇଁ ଯେଉଁମାନେ ଭିନ୍ନକ୍ଷମ ଲୋକ ଅଛନ୍ତି ସେମାନଙ୍କୁ ଆମେ ଯାଇ ଘରେ ଘରେ ଯାଇକି ତାଙ୍କର ଯେଉଁ 3 ମାସର ଚାଉଳ, କିରୋସିନ, ତା ସହିତ ସରକାରଙ୍କର ଅନୁଦାନ ଯେଉଁ 1000 ଟଙ୍କା ଏବଂ ଯେଉଁ MDM ଚାଉଳ ସେସବୁ ଯାଇ ଘରେ ଘରେ ଦେଉଛୁ। ଆଉ ଯେଉଁମାନେ କି ଟିକେ ଚଲାବୁଲା କରୁଛନ୍ତି ସେମାନଙ୍କୁ ସାମାଜିକ ଦୂରତା ବଜାୟ ରଖି ଆମର ଯେଉଁ ଯୋଗାଣ ସହାୟକ, PO ଏବଂ GRS ଏବଂ ଏଠାରେ ଶିକ୍ଷକ ମାନେ ସମସ୍ତେ ଏଠାରେ ସାମିଲ ଅଛନ୍ତି। ଆମେ ଯଥାସମ୍ଭବ ଲୋକମାନଙ୍କୁ ସାମାଜିକ ଦୂରତା ବଜାୟ ରଖିବା ପାଇଁ କହୁଛୁ। ସ୍ୱଚ୍ଛତା ବଜାୟ ରଖନ୍ତୁ ଆଉ ଘରେ ରୁହନ୍ତୁ ଏବଂ ଆପଣଙ୍କ ପାଖରେ ଆମେ ସରକାରର ଯାହା ସବୁ ଯୋଜନା ରହିଛି ସେଗୁଡ଼ିକ ଆଣି ଆପଣମାନଙ୍କ ପାଖରେ ଘର ଦ୍ୱାରେ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ।
ଆପଣ ଦେଖିପାରୁଥିବେ, ଏଠାରେ ଯେଉଁ MDM ଚାଉଳ ମଧ୍ୟ ବଣ୍ଟନ କରାଯାଉଛି, ଶିକ୍ଷକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ପୂର୍ବରୁ ଯେଉଁ ଟୋକନ ଦିଆସରିଛି, ଟୋକନ ପାଇବା ପରେ ଟୋକନକୁ ଆଧାର କରି ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କୁ ବର୍ତ୍ତମାନ ଚାଉଳ ଦିଆଯାଉଛି। ଆପଣ ଦେଖିପାରୁଥିବେ, ଏ ହେଉଛି ବୁଦୁଗୁଡ଼ାର ଚିତ୍ର। ଏକାଠି PDS ଠାରୁ ଆରମ୍ଭ କରି MDM ଚାଉଳ ବଣ୍ଟନ ମଧ୍ୟ ଏଠାରେ କରାଯାଉଛି। ଶିକ୍ଷକ ଅଛନ୍ତି ଆମ ସହିତ। ଆଚ୍ଛା, କେମିତି ଆପଣ ପ୍ରଥମେ ଏ ପ୍ରକ୍ରିୟାଟାକୁ ପୁରା କେମିତି ମ୍ୟାନେଜ କରୁଛନ୍ତି? ଯାହା କହୁଥିଲେ ଟୋକନ ଆଗରୁ ଦିଆଯାଉଛି, ବର୍ତ୍ତମାନ ଆପଣ କ'ଣ ସବୁ କେଉଁ କେଉଁ ଘର ଡୋର ଟୁ ଡୋର ଯାଉଛନ୍ତି ନା କେମିତି କ'ଣ ଦେଉଛନ୍ତି?
ନା, ଦେଖନ୍ତୁ, ଆମେ 23-24 ତାରିଖରୁ ଟୋକେନ୍ ପିଲାମାନଙ୍କୁ ଦେଇଦେଇଥିଲୁ। ସେମାନଙ୍କ ବାପାମାନେ କିମ୍ବା ମାଆମାନେ ଯାହାଙ୍କ ନାଁ ତାଙ୍କ ପରିବାର ମୁଖ୍ୟ ହିସାବରେ ଅଛି, ତାଙ୍କ ନାଁରେ ଲେଖିକି ଆମେ ଦେଇଦେଇଛୁ। ସେମାନେ ସେମାନଙ୍କ PDS ଚାଉଳ ଗ୍ରହଣ କରିବା ସମୟରେ ସେଇ ଟୋକେନ୍ଟିକୁ ଦେଖେଇଲେ ଯେଉଁ ପ୍ରାଇମେରୀ ସେକ୍ସନର ପିଲା, ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲାମାନଙ୍କୁ 3 ମାସର 3 3 କେଜି 9 କେଜି, ଆଉ ବଡ଼ ପିଲା ଯେଉଁମାନେ ଷଷ୍ଠ, ସପ୍ତମ, ଅଷ୍ଟମ ପଢ଼ୁଛନ୍ତି ସେମାନଙ୍କୁ 4.5 କେଜି ହିସାବରେ 13.5 କେଜି 3 ମାସର ସେମାନେ ତାଙ୍କର ବାପା କିମ୍ବା ମା ଯିଏ ହେଲେ ଗ୍ରହଣ କରିପାରିବେ। ତାଙ୍କୁ ବର୍ତ୍ତମାନ ସେମାନଙ୍କୁ ଗାଡ଼ି ଆସିଛି, ସେମାନେ ସେ ଟୋକେନ୍କୁ ଦେଖେଇକିରି ବର୍ତ୍ତମାନ ସେମାନେ ତାଙ୍କର ପିଲାଙ୍କର MDM ଅଗ୍ରିମ 3 ମାସର ସେମାନେ ଏଇଠୁ ଗ୍ରହଣ କରିପାରିବେ।
ପିଲାଙ୍କ ଘରେ ଘରେ ପହଞ୍ଚିବା କେତେ ସମ୍ଭବପର ହେଇପାରୁଛି?
ପିଲାଙ୍କୁ ତ ଆମେ ଆସିବା ପାଇଁ ମନା କରିଛୁ, ଯେହେତୁ ତାଙ୍କ ବାପା ମା ଯିଏ ହେଲେ ଆସିକି ସେ କାଗଜକୁ ଦେଖେଇଲେ, ସେ ଟୋକେନ୍ଟିକୁ ଦେଖେଇଲେ ସେମାନେ ଏଇ ଯେଉଁ ଯୋଗାଣ ବିଭାଗ ସେମାନଙ୍କୁ ଦେଇପାରିବେ।
ନିଶ୍ଚିତ ଭାବରେ PDS ଚାଉଳ, କିରାସିନ ଠାରୁ ଆରମ୍ଭ କରି ଆର୍ଥିକ ସହାୟତା ଏବଂ MDM ଚାଉଳ ମଧ୍ୟ ଏକାଠି ଦିଆଯାଉଛି କୋରକୁଣ୍ଡା ଗ୍ରାମ ପଞ୍ଚାୟତରେ। ଏବଂ ଯେଉଁ MDM ପାଇବାକୁ ଥିବା ପିଲାମାନଙ୍କୁ ଆଗରୁ ଟୋକନ ଦିଆସରିଛି ଏବଂ ଏକାଠି କରି ଅନେକ ସ୍ଥାନରେ ଦିଆଯାଉଛି। ଯେଉଁ ସବୁ ସ୍ଥାନରେ ହିତାଧିକାରୀମାନେ ପହଞ୍ଚି ପାରୁନାହାନ୍ତି, ସେମାନଙ୍କ ଘରେ ଘରେ ଯାଇ ପଞ୍ଚାୟତର ଅଧିକାରୀମାନେ ସେମାନଙ୍କ ଘରେ ଘରେ ଯାଇ PDS ସାମଗ୍ରୀ ବଣ୍ଟନ କରୁଛନ୍ତି। ମାଲକାନଗିରି କୋରକୁଣ୍ଡାର କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।